ରଦି ହେବାକୁ ବସିଲାଣି ମୋ ବସ୍। କେଉଁଠି ଧୂଳି ଜମିଲାଣି ତ କେଉଁଠି ଜଙ୍ଗଲ। ଅଣଓସାରିଆ ରାସ୍ତା ଯୋଗୁଁ ଗଡ଼ି ନ ପାରିବାରୁ ବସ୍ର ଏପରି ଅବସ୍ଥା। ହେଲେ ଏବେ ପୁଣି ସଚଳ ହେବ ମୋ ବସ୍ ସେବା। ଏନେଇ ଯୋଜନା ପ୍ରସ୍ତୁତ କରିଛି ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ଅଚଳ ହୋଇ ପଡ଼ି ରହିଥିବା 10ଟି ବସ୍ ମଧ୍ୟରୁ 7ଟିକୁ ବାଲେଶ୍ୱରରୁ ଭଦ୍ରକ ଓ ମୟୂରଭଞ୍ଜର ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରାଯିବ। ସେହିପରି ସହର ଭିତରେ ସିଟି ବସ୍ ସେବା ପାଇଁ 9 ମିଟର ଲମ୍ବା ମିନି ଇଲେକ୍ଟ୍ରିକ୍ ବସ୍ କିଣିବ ଟ୍ରଷ୍ଟ, ଯାହା ଷ୍ଟେସନ, ମ୍ୟୁନିସିପାଲିଟି ସମେତ ସହରର ସମସ୍ତ ଗଳିକନ୍ଦିରେ ଯାତ୍ରୀ ସେବା ଯୋଗାଇବ।
ବଡ଼ ବସ୍ରେ ସେ ତା ଟାଇମ୍ରେ ଚାଲୁଛି, ଆମ ଏକ୍ଜାମ୍ ଟାଇମ୍ରେ ତ ସେ ଚାଲିବନି, ସବୁବେଳେ ପହଞ୍ଚି ବି ପାରିବନି। ତ ଯେଉଁଠି ଯଦି ଛୋଟ ବସ୍, ମିନି ବସ୍ଟେ ତିଆରି କରାଗଲା, ସେମିତି ସହଯୋଗ କରାଗଲା, ତ ଛୁଆମାନଙ୍କର ବହୁତ, ଯେଉଁମାନେ କଲେଜ ଇୟର୍ସ, ଯେଉଁମାନେ ଷ୍ଟୁଡେଣ୍ଟସ୍, ତାଙ୍କର ବହୁତ ସାହାଯ୍ୟ ହେଇଯିବ।
ଏମିତି କୋଚିଂ ସେଣ୍ଟରରେ ଛୁଟି ପଡ଼ିଲେ ଘରକୁ ଯିବା ଆସିବା କରୁ, ଚାଲି ଚାଲି ଘରକୁ ଯାଉ। ଏଠି ଷ୍ଟେସନ ଯା, ତାପରେ ଷ୍ଟେସନରୁ ଟ୍ରେନ୍ ଧରି ଯାଉ ଘରକୁ। ସରକାର କରୁଛନ୍ତି ଯେ ବସ୍, ମିନି ବସ୍, ତାହେଲେ ଆମକୁ ବହୁତ ସୁବିଧା ହେବ ଘରକୁ ଯିବା ଆସିବା ପାଇଁ। ଆମକୁ ମାନେ କମ୍ ପଇସାରେ ଯିବା ଆସିବାରେ ବହୁତ ସୁବିଧା ହେବ, ଆଉ ପାଠ ପଢ଼ାର ଟାଇମ୍ ବି ମିଳିବ ଆମକୁ।
2017 ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ବସ୍ର ଲମ୍ବ 11 ମିଟର ଥିବାରୁ ଏହା ସହର ଭିତରେ ଯିବା ଆସିବା କରିବାରେ ସମସ୍ୟା ସୃଷ୍ଟି ହେଲା। ଫଳରେ 3 ମାସ ପରେ ବସ୍ ସେବା ବନ୍ଦ କରିବାକୁ ପଡ଼ିଲା। ଏବେ ପୁଣି ଥରେ ମୋ ବସ୍ ସେବା ଯୋଗାଇବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରସ୍ତୁତ ହୋଇଛି ଯୋଜନା। ବନ୍ଦ ଥିବା 10ଟି ବସ୍ ମଧ୍ୟରୁ 2ଟି ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ଗୋଟିଏ ଫକୀରମୋହନ ମେଡିକାଲ କଲେଜ ଭଡ଼ା ସୂତ୍ରରେ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେହିପରି ଅଚଳ ବସ୍ ମରାମତି କରିବାକୁ 2,50,000 ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ 9 କୋଟି ଟଙ୍କା ବ୍ୟୟରେ 9 ମିଟର ଲମ୍ବ ଥିବା ମିନି ଇଲେକ୍ଟ୍ରିକ୍ ବସ୍ କିଣିବ ଟ୍ରଷ୍ଟ। ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଏବେ ଯେଉଁ ତାଙ୍କ ମାନେ ଡିସିସନ୍ ନିଆଯାଇଛି କି ଏଇଟା ସିଟି ଟୁ ସିଟି କନେକ୍ଟେଡ୍ ହେବ, ଏଇଟା ବହୁତ ବଡ଼ ଖୁସିର କଥା। କିନ୍ତୁ ୟାଠୁ ବେଟର୍ ହେବ ଯେଉଁ ଏବେ ଯେଉଁ ଚଲେଇବେ, ଯେଉଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଯିବା ଆସିବା କରୁଥିଲେ, ଅଫିସିଆଲ କର୍ମଚାରୀ ଯିବା ଆସିବା କରୁଥିଲେ, ଏଇଟା ଖୁବ୍ ଶୀଘ୍ର ଆରମ୍ଭ ହେଲେ ବାଲେଶ୍ୱରରେ ବହୁତ ବାଲେଶ୍ୱରବାସୀ ଉପକୃତ ହେବେ।
ଦୁଇଟା ବସେସ୍ FM university ତାଙ୍କୁ ଯିବ, ସେ ଆମକୁ ରେଣ୍ଟ ଦେବେ, because ତାଙ୍କ ୟୁନିଭର୍ସିଟି ଟିକେ ବାହାରେ ଅଛି, ତ ପିଲାମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି, ତ ସେ ଦୁଇଟା ନେବେ। ଆମ ପାଖରେ ପାଖାପାଖି 9 କୋଟି ଟଙ୍କା ଅଛି ବିବିୟୁଟି ପାଖରେ ନୂଆ ବସେସ୍ କିଣିବା ପାଇଁ। ତ ଯେହେତୁ ବାଲେଶ୍ୱରରେ और ଭଦ୍ରକରେ ଦୁଇଟା ବି ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସିଟି ବସ୍ ସୁବିଧା ନାହିଁ, ତ ସେଥିପାଇଁ ଆମର ଲାଷ୍ଟ ଟାଇମ୍ ଆମେ ଫେଲ୍ ହେଲୁ, because 12 ମିଟରର ବସେସ୍ କିଣିଥିଲୁ। ତ ଏବେ 9 ମିଟର, ସେଟା ବି ଇଲେକ୍ଟ୍ରୋନିକ୍ ଭେହିକଲ୍ ବସେସ୍ କିଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 5.5 ବର୍ଷ ପରେ ଯାତ୍ରୀଙ୍କୁ ମିଳିବ ବସ୍ ସେବା। ଫଳରେ ଅଧିକ ଖର୍ଚ୍ଚାନ୍ତରୁ ମୁକ୍ତି ମିଳିବ ବୋଲି ଯାତ୍ରୀମାନେ ଆଶା ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।